ମଞ୍ଚରେ ଖସି ପଡ଼ିଗଲେ ଆମେରିକାର ରାଷ୍ଟ୍ରପତି। ଗୋଡ଼ ଖସିଯିବାରୁ ପଡ଼ିଗଲେ ଜୋ ବାଇଡେନ। ଆମେରିକାର କଲୋରାଡୋରେ ବାୟୁସେନା ଏକାଡେମୀର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ଚାଲିବା ବେଳେ ଅଚାନକ ଷ୍ଟେଜ ଉପରେ ତାଙ୍କର ଗୋଡ଼ ଖସି ଯାଇଥିଲା। ଯାହାଫଳରେ ସେ ତଳେ ପଡ଼ି ଯାଇଥିଲେ। ସୁରକ୍ଷାକର୍ମୀମାନେ ତାଙ୍କୁ ଉଠାଇଥିଲେ। ଏହାପରେ ସେ ନିଜ ସିଟକୁ ଯାଇ ବସିଥିଲେ। ବର୍ତ୍ତମାନ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛି। ଭିଡିଓରେ ଦେଖିବାକୁ ମିଳିଛି, ପଡ଼ିବା ପରେ ନିଜେ ଉଠି ଚାଲିଯାଉଛନ୍ତି ବାଇଡେନ। ତାଙ୍କର କୌଣସି କ୍ଷତି ହୋଇନାହିଁ। ରାଷ୍ଟ୍ରପତି ଠିକ୍ ଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଏହି ଘଟଣା ପରେ ପାଖାପାଖି ଦେଢ଼ ଘଣ୍ଟା ଯାଏଁ କାର୍ଯ୍ୟକ୍ରମରେ ଠିଆ ହୋଇଥିଲେ ବାଇଡେନ। ସେ ହ୍ୟାଣ୍ଡସେକ୍ କରିବାକୁ ଯିବା ବେଳେ ଏକ କଳା ରଙ୍ଗର ସ୍ୟାଣ୍ଡବ୍ୟାଗ୍ ଦେଖିବାକୁ ମିଳିଛି, ଯେଉଁଥିରେ ଝୁଣ୍ଟି ବାଇଡେନ ଖସି ତଳେ ପଡ଼ି ଯାଇଥିଲେ। 80 ବର୍ଷୀୟ ଜୋ ବାଇଡେନ ଆମେରିକାର ସବୁଠାରୁ ବୟସ୍କ ରାଷ୍ଟ୍ରପତି। Bureau report, Kalinga news.